ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ନମସ୍କାର, ବାହୁଡ଼ିବେ ମୋ ବାହୁଡ଼ା ବ୍ରହ୍ମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କଥାକାର ଶ୍ରୀମାନ ଦିବ୍ୟପ୍ରକାଶ ଜତି। ତେବେ ହଁ, ତା ପୂର୍ବରୁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଉପରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ହଁ, କମେଣ୍ଟ ଏବଂ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଚତୁର୍ଦ୍ଧାମୂରତିଙ୍କର ଜୟ, ଜୟ ଦାରୁ ବ୍ରହ୍ମରାଶି ନୀଳାଚଳବାସୀ ନୀଳକନ୍ଦର ନିବାସୀଙ୍କର ଜୟ। ଆଜି ଏ ଅଧମ ପାପୀ କାଳିଆର ନାମକୁ ତୁଣ୍ଡରେ ନେଇ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କୁ କେମିତି ଅବା ବର୍ଣ୍ଣନା କରିବି, ଯିଏ ଅନାଦି, ଅନନ୍ତ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଯାହାଙ୍କର ପ୍ରତ୍ୟେକ ଜିନିଷରେ ରହିଛି ମହାନତା ଓ ବୈଶିଷ୍ଟ୍ୟତା। ସେହି ଜଗନ୍ନାଥଙ୍କର ଧାମ ହେଉଛି ନୀଳାଚଳ ଧାମ। ତାଙ୍କ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଚକ୍ର ନୀଳଚକ୍ର, ଯାହାଙ୍କର ଆସନ ରତ୍ନ ସିଂହାସନ, ଯାହାଙ୍କ ବଜାର ଆନନ୍ଦ ବଜାର, ଯାହାଙ୍କ ବାଲି ଶରଧା ବାଲି, ଯାହାଙ୍କ ଦଧି ମହୋଦଧି, ଏମିତି ଅନେକ ଯାହା ଅବର୍ଣ୍ଣନୀୟ। ଏଣେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ସାଥିରେ ଘେନି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ପାଇଁ ଯାତ୍ରା କରିଥିଲେ ଶ୍ରୀ ଜଗନ୍ନାଥ। ଆଜି ସମୟ ଆସିଛି ପୁଣି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାର। ପ୍ରଭୁ ଆଜି ଜନ୍ମବେଦୀ ଆଡ଼ପ ମଣ୍ଡପ ଛାଡ଼ି ପୁଣି କର୍ମସ୍ଥଳୀ ରତ୍ନ ସିଂହାସନ ଅଭିମୁଖେ କରିବେ ବାହୁଡ଼ା ଯାତ୍ରା। ଏଠାରେ ପ୍ରଭୁ ସମଗ୍ର ସଂସାରକୁ ଏହି ନିଦର୍ଶନ ଦେଇ କହୁଛନ୍ତି ଯେ ହେ ଭକ୍ତବୃନ୍ଦ, ଏଠି ଦୁଃଖ ବାରମାସୀ ଆଉ ଆନନ୍ଦ ବା ଖୁସି ଅତିଥି ମାତ୍ର, ଯାହା ବହୁତ କମ୍ ସମୟ ପାଇଁ ଆସିଥାଏ। ଏଇ ଯେମିତି ମୁଁ ବରଷକରେ ଥରେ 9 ଦିନ ପାଇଁ ମୋ କର୍ମଭୂମିରୁ ବାହାରି ଜନ୍ମଭୂମି ଅଭିମୁଖେ ଯାଇଥିଲି ଏବଂ ଆଜି ପୁଣି ବାହୁଡ଼ି ଯାଉଛି ମୋ କର୍ମସ୍ଥଳୀକୁ। ଏଣେ ସେ ପାଖେ ଆଉ ଏକ ନିରାଟ ସତ୍ୟ ମୋତେ ଅପେକ୍ଷା କରିଛି, ଆଉ ତାହା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମପୂର୍ଣ୍ଣ ରାଗରୁଷା, ଅଭିମାନ, ମନାନ୍ତର ଓ ମତାନ୍ତର। ଏଣେ ଗୁଣ୍ଡିଚା ଯାତ୍ରା ପରି ସମସ୍ତ ନୀତିକାନ୍ତି ସହ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧାମୂରତି, ସେ ପୁଣି ବିନା ଭକ୍ତରେ। ଆଷାଢ଼ ଶୁକ୍ଳ ଦଶମୀକୁ ଶ୍ରୀଗୁଣ୍ଡିଚା କୁହାଗଲା ବେଳେ ଏକାଦଶୀ ଦିନ ସୁନ୍ଦର କମନୀୟ ରୂପରେ ସଂସାରକୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂରତି, ଯାହା ସୁନାବେଶ ନାମରେ ବେଶ ପରିଚିତ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଦାରୁବ୍ରହ୍ମ। ଆହା, କେତେ ସୁନ୍ଦର ଆକର୍ଷଣୀୟ ସେ ଦୃଶ୍ୟ! ଅଛି ଅଛି କି ସଂସାରରେ ଏମିତି ଦିଅଁ, ଯାହାର ଏତେ ସୁନ୍ଦର କଳା ବଦନ? ସେଥିପାଇଁ ତ ତାର ନାମ ଚକାନୟନ ମନମୋହନ। ସୁନାବେଶ ପରେ ଦ୍ୱାଦଶୀ ତିଥିରେ ଅଧରପଣା ନୀତି କରି ବିଭିନ୍ନ ଭୂତ, ପ୍ରେତ ଓ ନକାରାତ୍ମକ ଶକ୍ତିଙ୍କୁ ପଣା ଦ୍ୱାରା କରାଯାଇଥାଏ ଆତ୍ମତୋଷ। ତେଣେ ଚାହୁଁ ଚାହୁଁ ଆସିଯାଏ ଉଭୟ ଭକ୍ତ ଓ ଭଗବାନଙ୍କ ପାଇଁ ସେହି ଦୁଃଖଦ ଦିନ, ଯେଉଁଦିନ ବଡ଼ ଦାଣ୍ଡ ଓ ବଡ଼ ରଥକୁ ଛାଡ଼ି ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀମନ୍ଦିରର ରତ୍ନବେଦୀକୁ। ସେଇ ଦିନକୁ ନୀଳାଦ୍ରି ବିଜେ ନାମେ ନାମିତ କରାଯାଇଛି। ତେଣେ ତ୍ରୟୋଦଶୀ ତିଥିରେ ଦେଢ଼ଶୁର ବଳଭଦ୍ର ଓ ନଣନ୍ଦ ସୁଭଦ୍ରା ଶ୍ରୀମନ୍ଦିରକୁ ପ୍ରବେଶ କଲା ପରେ ପରେ ଅଭିମାନିନୀ ମହାଲକ୍ଷ୍ମୀ ସାନ୍ତାଣୀ ଜଗନ୍ନାଥଙ୍କ ପାଇଁ ବୁଜି ଦେଇଥାନ୍ତି ଜୟ ବିଜୟ ଦ୍ୱାର। କିଛି ସମୟର କଥାନ୍ତର ଓ ମନମାଳିନ୍ୟ ପରେ ମାଉସୀ ଘରୁ ଆଣିଥିବା ରସଗୋଲା ଦେଇ ଶ୍ରୀଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି ଜଗତର ନାଥ ଜଗନ୍ନାଥ। ପରେ ନିଜ ସଂସାରକୁ ସମ୍ଭାଳି ସମଗ୍ର ସଂସାରକୁ ସମ୍ଭାଳିବା ପାଇଁ ରତ୍ନବେଦୀକୁ ବିଜେ କରିଥାନ୍ତି କଳା ବାମନ। ଏହାକୁ କେବଳ ରଥଯାତ୍ରା କୁହାଯାଇ ନପାରେ। ଏହା ଓଡ଼ିଶା ସହିତ ସମଗ୍ର ବିଶ୍ୱ ବା ସଂସାରର ଆବେଗ ଓ ଭାବନା ସହିତ ଜଡ଼ିତ ଏକ ଯାତ୍ରା। ଆଜି ପାଇଁ ରହୁଛି, ନମସ୍କାର। ମୁଁ କଥାକାର ଶ୍ରୀମାନ ଦିବ୍ୟପ୍ରକାଶ।